ଗୋପାଳ ଦାସର ମର୍ଡର ଥିଓରି କ'ଣ? କାହିଁକି ନବ ଦାସକୁ ଗୁଳି କରି ହତ୍ୟା କଲା ଗୋପାଳ? ରହସ୍ୟ ଭେଦିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତଦନ୍ତ ଜୋରଦାର କରିଛନ୍ତି ଅଧିକାରୀ। ନବ ଦାସକୁ ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ଦୁଇଟି ଟିମ୍ ତନାଘନା ଚଳାଇଛି। ପୁଣି ସାଥ ଦେଇଛନ୍ତି ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଓ କ୍ରାଇମବ୍ରାଞ୍ଚ ଟିମ୍ ତଥ୍ୟ ସଂଗ୍ରହ କରୁଛନ୍ତି। ଫାରୋ 3D scanner ଆଧାରରେ ଗୁଳିକାଣ୍ଡ ସ୍ଥଳରୁ ତିଆରି ହେଉଛି ରିପୋର୍ଟ। ଏପର୍ଯ୍ୟନ୍ତ ମିଳିଥିବା ଦସ୍ତାବିଜ, ଫରେନ୍ସିକ୍ ଓ ସାଇଣ୍ଟିଫିକ୍ ତଥ୍ୟ, ଗୋପାଳର ଜମାନବନ୍ଦୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ତଦନ୍ତ ଆଗକୁ ବଢ଼ିଛି। କେଉଁଠି ଲୁଚିଛି ହତ୍ୟା ପ୍ରମାଣ? ହତ୍ୟା ସମ୍ପର୍କିତ ଅନେକ ପ୍ରମାଣ ହାତରେ ଲାଗିଛି। ବ୍ରଜରାଜନଗର କ୍ରାଇମ୍ ସ୍ପଟରୁ ଗୋପାଳର ଘର ପର୍ଯ୍ୟନ୍ତ ସବୁଠି ହୋଇଛି ଛାନଭିନ୍। କ୍ରାଇମ୍ ସ୍ପଟରେ 360 ଡିଗ୍ରୀ ଆଙ୍ଗେଲରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାର୍ଟ 2ରେ ଅଧିକ ତଥ୍ୟ ପ୍ରମାଣ ହାସଲ କରିବା ଲକ୍ଷ୍ୟରେ ଅଛନ୍ତି ଅଧିକାରୀ। ଘନ ଘନ ଜେରାରେ ଗୋପାଳ ଲୁଚାଉଥିବା ସତକୁ ବାହାର କରିବାକୁ ଭରପୁର ଉଦ୍ୟମ କରାଯାଉଛି। ଗୋପାଳର ବୟାନ, ପାରିପାର୍ଶ୍ୱିକ ସ୍ଥିତି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ଟାର୍ଗେଟରେ ରହିଛି କ୍ରାଇମବ୍ରାଞ୍ଚ। ପାଇଖାନା ଟାଙ୍କିରୁ ମିଳିଥିବା 22ଟି କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଅନ୍ୟପଟେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରି ଫେରିଛି। ପରିବାର ଲୋକ ଓ ପଡ଼ୋଶୀଙ୍କଠାରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହା ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆହ୍ଲାବାଦ ଗଲା ନବ ଦାସଙ୍କ ଅସ୍ଥି। ଝାରସୁଗୁଡ଼ା ବିମାନ ବନ୍ଦରରୁ ବାପାଙ୍କ ଅସ୍ଥି ନେଇ ଗଲେ ପୁଅ ବିଶାଲ। ଗତ ରବିବାର ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରୁଥିବା justice JP Das crime spot ଯିବେ। ବ୍ରଜରାଜନଗରରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିବା ସ୍ଥାନକୁ ଯାଇ ତଦନ୍ତର ତଦାରଖ କରିବେ। ତା ପୂର୍ବରୁ ତାଙ୍କୁ ଭେଟିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତ ଅଗ୍ରଗତି ବାବଦରେ ତାଙ୍କୁ ଅବଗତ କରାଇଛନ୍ତି ବୋଥ୍ରା। ତଦନ୍ତ ସମ୍ପର୍କରେ ଜଷ୍ଟିସ୍ ଜେପି ଦାସ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଝାରସୁଗୁଡ଼ାରୁ ସୁବ୍ରକାନ୍ତଙ୍କ ସହିତ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।